ବିଜେଡିରେ ଫିକା ପଡୁଛନ୍ତି ବର୍ଷା ସିଂ ବରିହା। ବିରୋଧୀ ଭାବେ କାହିଁକି ପଛଘୁଞ୍ଚା ଦେଉଛନ୍ତି ବର୍ଷା? ଲେଖାଶ୍ରୀ ଦୀପାଳିଙ୍କ ଭଳି କାହିଁକି ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଉନାହାନ୍ତି ବର୍ଷା? ହଁ ଆଜ୍ଞା, ଏଭଳି କିଛି ପ୍ରଶ୍ନ ଏବେ ଅନେକଙ୍କ ମନରେ ଉଙ୍କି ମାରୁଛି। ବିରୋଧୀ ଆସନରେ ବସିବା ଦିନଠାରୁ ବିଜେଡିର ଚର୍ଚ୍ଚିତ ନେତାମାନେ ନିଜ ନିଜ ଭୂମିକାକୁ ଗୁରୁତର ସହ ନେଇଛନ୍ତି। ରାଜ୍ୟରେ ବିରୋଧୀ ଦଳର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ମଧ୍ୟ ପ୍ରମାଣିତ କରୁଛନ୍ତି। କିନ୍ତୁ ଏସବୁ ଦିଗକୁ ଦେଖିଲେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ବହୁ ପଛରେ ପଡ଼ିଯାଇଛନ୍ତି। ନିର୍ବାଚନ ପରଠାରୁ ନା ସେ ସରକାରଙ୍କ ବିରୁଦ୍ଧରେ କିଛି କହୁଥିବା ନଜର ଆସିଛନ୍ତି, ନା ଅନ୍ୟ ବିଜେଡି ନେତ୍ରୀମାନଙ୍କ ଭଳିଆ ଆଗକୁ ଆସୁଛନ୍ତି, ଯେଉଁଥିରୁ ବର୍ଷା ବିଜେଡିରେ ଫିକା ପଡୁଥିବା ଆଲୋଚନା ହେଉଛି। ତେବେ ଉପନିର୍ବାଚନ ସମୟରୁ ହିଁ ବର୍ଷା ସିଂ ବରିହା ଲାଇମଲାଇଟରେ ରହିଆସୁଛନ୍ତି। ଉପନିର୍ବାଚନରେ ଜିତିବା ପରେ ସାଧାରଣ ନିର୍ବାଚନରେ ବର୍ଷାଙ୍କ ଜିତିବା ଏତେ ସହଜ ନଥିଲା। କିନ୍ତୁ ପଦ୍ମପୁରରେ 2024 ନିର୍ବାଚନରେ ମଧ୍ୟ ଶଙ୍ଖ ବାଜିଛି ଏବଂ ବର୍ଷା କ୍ଷମତାସୀନ ହୋଇଛନ୍ତି। କିନ୍ତୁ କ୍ଷମତାକୁ ଆସିବା ପରେ ବି ବର୍ଷାଙ୍କ ସେତେ ଗୁରୁତ୍ୱ ବିରୋଧୀ ନେତା ଭାବେ ପରିଲକ୍ଷିତ ହେଉନି। ବିଜେଡି ସରକାରରେ ଥିବାବେଳେ ଯେଉଁଭଳି ଥିଲେ, ସରକାରକୁ ଓହରିବା ପରେ ବି ପୂର୍ବ ଭଳି ରହିଛନ୍ତି। ଓଲଟା ହାରିଥିବା ନେତ୍ରୀମାନେ ଯେପରି ବିଜେପି ନେତାଙ୍କୁ ସମାଲୋଚନା କରୁଛନ୍ତି, ପ୍ରସଙ୍ଗ ଖୋଜି ଖୋଜି ପ୍ରେସମିଟ୍ ଏବଂ ସୋସିଆଲ ମିଡିଆରେ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି, ସେଥିରୁ ହିଁ ବର୍ଷାଙ୍କ ନୀତି ସ୍ପଷ୍ଟ ହୋଇପଡୁଛି ଏବଂ ବର୍ଷା ଦଳ ନୁହେଁ, ବରଂ କେବଳ କ୍ଷମତା ଚାହୁଁଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡିର ଯୁବନେତ୍ରୀ ଭାବେ ଦୀପାଳି ଦାସ ମଧ୍ୟ ରହିଛନ୍ତି। ଚଳିତ ନିର୍ବାଚନରେ ସେ ପରାଜିତ ହୋଇଛନ୍ତି ସତ, କିନ୍ତୁ ପରାଜିତ ହେବା ପରେ ବି ସେ ହାର ମାନି ନାହାନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆରେ ହିଁ ଶାସକ ଦଳର ନେତାଙ୍କ ନିଦ ହଜାଉଛନ୍ତି, ଯେଉଁଥିରୁ ତାଙ୍କ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ବର୍ଷା ପଛରେ ରହିଯାଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବର୍ଷାଙ୍କୁ ଦଳର ନବକଳେବରରେ ସାମିଲ କରିନାହାନ୍ତି। ଏବେ ଦେଖିବାକୁ ବାକି ରହିଲା, କେବେ ବର୍ଷା ସିଂ ବରିହା ବିରୋଧୀ ଦଳର ଭୂମିକାକୁ ଗୁରୁତର ସହ ନେଉଛନ୍ତି ଏବଂ ଶାସକ ଦଳ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।